ଅତର୍କିତ ଭାବେ ହସ୍ପିଟାଲ ଭିତରକୁ ପଶିଲେ ଆଉ ନିର୍ଦ୍ଧୁମ ଛେଚିଲେ। ଯେଉଁ ଡାକ୍ତର ଲୋକଙ୍କ ଜୀବନ ବଞ୍ଚାନ୍ତି, ଯେଉଁ ଡାକ୍ତରଙ୍କ ପାଇଁ ଶହ ଶହ ପେସେଣ୍ଟ ଆଜି ସୁରକ୍ଷିତ, କିନ୍ତୁ ଆଜିର ସମୟରେ ସେଇ ଡାକ୍ତର ହେଉଛନ୍ତି ଅସୁରକ୍ଷିତ। କାରଣ ତାଙ୍କୁ ଯେତେବେଳେ ଚାହିଁବେ, ଯିଏ ବି ଚାହିଁବେ ତାଙ୍କୁ ମାଡ଼ ମାରିପାରିବେ ଆଉ କିଛି ସମୟ ଭିତରେ ଥାନାରୁ ବେଲ୍ ବି ପାଇପାରିବେ। ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଚିତ୍ର ଆପଣଙ୍କୁ ବି ବ୍ୟଥିତ କରିପାରେ। ଏ ଚିତ୍ରର ଆପଣ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ସ୍ପଷ୍ଟ ଭାବେ କି ଯଦି ଆପଣ କୌଣସି ଡକ୍ଟରଙ୍କୁ ମାଡ଼ ମାରୁଛନ୍ତି ତାହେଲେ ଆପଣଙ୍କୁ 2 ବର୍ଷରୁ ଅଧିକ କାରାଦଣ୍ଡ ହୋଇପାରେ। ସିଧାସଳଖ ସେ ଏ ହେଉଛି ସୁପ୍ରିମକୋର୍ଟଙ୍କର କଡ଼ା ଗାଇଡ଼ଲାଇନ୍ ରହିଛି। ଡାକ୍ତରଖାନାରେ କାର୍ଯ୍ୟରେ ବାଧା ସୃଷ୍ଟି କଲେ ଆପଣଙ୍କୁ ଆଇପିସିର ଧାରା 353 ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ମିଳିପାରେ। କିନ୍ତୁ ଦୁଃଖର କଥା, ଯେଉଁ ସିସିଟିଭି ଫୁଟେଜ୍ ଆଜି ଶ୍ରୀ ହସ୍ପିଟାଲରୁ ଭାଇରାଲ ହେଉଛି, ସେଥିରେ ଯେଉଁଭଳି ଭାବେ, ଯେଉଁଭଳି ଢଙ୍ଗରେ ଦୁର୍ବୃତ୍ତମାନେ ହସ୍ପିଟାଲ ଭିତରକୁ ପ୍ରବେଶ କରୁଛନ୍ତି ଆଉ ଡାକ୍ତରଙ୍କୁ ମାଡ଼ ମାରୁଛନ୍ତି, କିନ୍ତୁ ସେମାନେ ବେଲ୍ ପାଉଛନ୍ତି। ଇଏ ହେଉଛି ସେଇ ରୁମ୍ ଅଛି, ଯେଉଁ ରୁମ୍ରେ ସେଦିନ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ଏବେ ବି ଦେଖେଇବି, କିଛି ଅନେକ ପେସେଣ୍ଟମାନେ ବି ଅଛନ୍ତି, ଯେଉଁ ପେସେଣ୍ଟମାନଙ୍କୁ ଏବେ ବି ଷ୍ଟାଫ୍ ମାନେ ଟ୍ରିଟମେଣ୍ଟ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଇଏ ଏବେ ବି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ ସେଦିନ ବି ସେଇ ସମାନ ଚିତ୍ର ଥିଲା ଯେତେବେଳେ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ହେଉଥିଲା, ଆଉ ସେଇ ସମୟରେ ହିଁ ଯେତେବେଳେ ଦୁର୍ବୃତ୍ତମାନେ ପଶିଲେ, ଏଇ ଗେଟ୍ରେ ପଶିଲେ ଆଉ ଡାକ୍ତରଙ୍କୁ ମାଡ଼ ମାରିଲେ। ମୋ ସହିତ ହସ୍ପିଟାଲର କର୍ତ୍ତୃପକ୍ଷ ଯୋଡ଼ି ହେଇଛନ୍ତି। सर, स्वागत आप करने से पहले आपसे पूछना चाहूँगा कि उस दिन हादसा क्या हुआ था, अब आप कैसे फील करें, आप सेफ फील कर रहे हैं क्योंकि आपको मारने वाले वो क्रिमिनल को बेल मिल गया?
ओके, कुछ नहीं, हम करेंगे, हमको बेल लाएंगे और एक बार करेंगे। ये लोग उनको क्या मालूम है, हॉस्पिटल लोग उनका काम में रहता है, हम कुछ भी कर सकते।
सर, डर लग रहा है कि आप सेफ नहीं है?
डर है ना। अरे कुछ दिन से हमारा डॉक्टर्स बोल रहे, हर दिन ये प्रॉब्लम हो रहा है, पी के ड्रग्स लेके आके गुंडागिरी करके हमारे ऊपर वायलेंट बिहेवियर दिखा रहे हैं, हम काम करना मुश्किल हो रहा है। लेकिन इतना सीरियस हो रहा है, अब कोई भी किसका कुछ प्रॉब्लम है तो हॉस्पिटल को जाओ, उसके ऊपर चिल्लाओ, उसके ऊपर मारो, ये हो गया।
आप हाई कोर्ट से, सुप्रीम कोर्ट से और चीफ मिनिस्टर से रिक्वेस्ट करेंगे इस दौर?
आया मेरा रिक्वेस्ट ये है, ये गुंडा लोग को इतना करने के बाद एक इंस्टीट्यूशन के अंदर आके डॉक्टर्स को मारने के बाद 3 घंटा में कैसे बेल मिला? Please Chief Justice of the Orissa High Court, look into this matter. वो लोग को कैसे बेल मिला, वो लीगल इश्यूज मुझे मालूम नहीं।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଜଣେ ଡାକ୍ତର ଯିଏକି 24 ଘଣ୍ଟା ରୋଗୀ ସେବାରେ ନିଜ ସମୟ ଦିଅନ୍ତି, ରୋଗୀଙ୍କ ଜୀବନ ବଞ୍ଚାଇବାକୁ ସବୁବେଳେ ଚେଷ୍ଟା କରନ୍ତି, କିନ୍ତୁ ସେ ନିଜ ଜୀବନକୁ ନେଇକି ଆଜି ଭୟଭୀତ ଅଛନ୍ତି। ଜଣେ ନର୍ସ ଅଛନ୍ତି, ରୋଗୀର ଟ୍ରିଟମେଣ୍ଟ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଏବେ ସେଫ୍ ଫିଲ୍ କରୁଛନ୍ତି? ଆପଣ ନିଜେ ସୁରକ୍ଷିତ ଫିଲ୍ କରୁଛନ୍ତି?
ନା।
ଡର ଲାଗୁଛି?
ଆଜ୍ଞା।
କାହିଁକି ଡର ଲାଗୁଛି ମ୍ୟାଡ଼ାମ୍?
ପୁଣି ଥରେ ଯଦି ଝଗଡ଼ା ହୁଏ ପୁଣି ଡର ଲାଗୁଛି ସେଥିପାଇଁ।
କିଏ ଆସିବ ପୁଣି ବାଡ଼େଇ ଦେଇଯିବ।
ଆଜ୍ଞା।
ଜଣେ ପେସେଣ୍ଟ ଅଛନ୍ତି, ପେସେଣ୍ଟଙ୍କ ଜଣେ ସମ୍ପର୍କୀୟ ଅଛନ୍ତି, ମୁଁ ଜାଣିବାକୁ ଚାହିଁବି। ଆଜ୍ଞା, ଆପଣ ଆଣୁଛନ୍ତି ପେସେଣ୍ଟ, ଡାକ୍ତର ଆପଣ ପେସେଣ୍ଟର ଜୀବନ ବଞ୍ଚାଉଛନ୍ତି, କିନ୍ତୁ ଯଦି ଆପଣ ସେଇ ଡାକ୍ତରଙ୍କୁ ବାଡ଼େଇବେ ଲୋକମାନେ, ସେ ଡାକ୍ତର ଯଦି ସେଫ୍ ନୁହନ୍ତି ତାହେଲେ ଆପଣମାନେ କୁଆଡ଼େ ଯିବେ? ଡାକ୍ତର କହିବେ ମୁଁ ଟ୍ରିଟମେଣ୍ଟ କରିବୁନି।
ସେଇଟା ତ ଠିକ୍ ନୁହେଁ, ସେଇଟା ଠିକ୍ ନୁହେଁ। ଡାକ୍ତରଙ୍କୁ ବାଡ଼େଇବାଟା ତ ଆକ୍ଚୁଆଲି ଠିକ୍ ନୁହେଁ। ଏଇଟା ଡାକ୍ତର ଜୀବନ ବଞ୍ଚଉଛନ୍ତି ନା, ଆମେ ଯଦି ଡାକ୍ତରଙ୍କୁ ବାଡ଼େଇବା ତାହେଲେ ସିଏ କୁଆଡ଼େ ଯିବେ? ଏଇଟା ଠିକ୍ ନାହିଁ।
ନିଶ୍ଚିତ ଭାବରେ ଇଏ ହେଉଛି ରୋଗୀଙ୍କ ମତ, କିନ୍ତୁ ସେଇ ଯେଉଁ ଷ୍ଟେଟମେଣ୍ଟ ଉପରେ ସୁପ୍ରିମକୋର୍ଟ କଡ଼ା ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଉପରେ ମୁଁ ଜଣେ ଯିଏକି ହସ୍ପିଟାଲର ଯିଏ ଆଡ଼ଭୋକେଟ୍ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି କି ସୁପ୍ରିମକୋର୍ଟର ଯେଉଁ କଡ଼ା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ବୋଧେ ଏଠାରେ କେହି ଭ୍ରୂକ୍ଷେପ କରୁନାହାନ୍ତି, ପୋଲିସ ତା କାମ ଠିକ୍ସେ କରୁନାହିଁ, ଯାହାଫଳରେ ଆଜି କ୍ରିମିନାଲ ମାନେ ହାଜତ ଭିତରେ ରହିବା ବଦଳରେ ବାହାରେ ବୁଲୁଛନ୍ତି। କ'ଣ କହିବେ?
ନାଇଁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ କହୁଛି ଯଦି କୌଣସି ଡକ୍ଟରକୁ କାର୍ଯ୍ୟରେ ଅବହେଳା କିମ୍ବା ଯଦି ଆଟାକ୍ କରାଯାଏ ତାହେଲେ ଆକ୍ୟୁଜକୁ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। କ'ଣ ପାଇଁ କେଉଁ ସେକ୍ସନ୍ ଲାଗିଲା ମୁଁ ଜାଣିନି। ତାଙ୍କୁ 3 ଘଣ୍ଟା ଭିତରେ ବେଲ୍ ମିଳିଲା। ତେଣୁ ଯେଉଁମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ତାଙ୍କୁ ଯଦି ସୁରକ୍ଷା ନାହିଁ ତାହେଲେ କେମିତି ହସ୍ପିଟାଲ ଚାଲିବ? ତେଣୁ ମୁଁ ଖାଲି ଗୋଟେ କଥା କହିବି।
ଯେଉଁମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଯଦି ସେମାନେ ସୁରକ୍ଷିତ ହେବେ ନାହିଁ ତାହେଲେ ସିଷ୍ଟମ କେମିତି ଚାଲିବ? ନିହାତି ଭାବେ ଏ ଘଟଣା ଉପରେ ଗୁରୁତ୍ୱ ଦେଇକି କମିଶନର ପୋଲିସ ତରଫରୁ ଆଉ ଥରେ ବିଚାର କରାଯିବା ଦରକାର ଏବଂ ଯେଉଁ କ୍ରିମିନାଲ ମାନେ ଏଭଳି କ୍ରିମିନାଲ ଆକ୍ଟିଭିଟି କରିଛନ୍ତି, ଡାକ୍ତରମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଙ୍କ ସହିତ ସତେଇଶ ସେଣା, ଏମ୍ଏସ୍ ଟିଭି।